ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏକ ସୁନ୍ଦର ଭିଡିଓ। ଭିଡିଓଟିରେ ଦେଶର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ନୀତା ଅମ୍ବାନୀ ଜଣେ କୁନି ଝିଅକୁ କୋଳକୁ ନେଇ ଅଜସ୍ର ସ୍ନେହ ଓ ଭଲ ପାଇବା ଅଜାଡ଼ି ଦେଉଥିବା ଦେଖିବାକୁ ମିଳୁଛି। କୁନି ଝିଅଟିର ନାମ ହେଉଛି ମିଷ୍ଟି ନରୁଲା, ଯାହାର ବୟସ ମାତ୍ର 1 ବର୍ଷ। ମିଷ୍ଟିଙ୍କ ବାପା ମା ତାଙ୍କୁ ଭୁବନେଶ୍ୱର ସ୍ଥିତ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର କ୍ରେଚ୍ରେ ଜଏନ୍ କରାଇଛନ୍ତି। ନୀତା ଅମ୍ବାନୀ ସ୍କୁଲ ପରିଦର୍ଶନରେ ଆସିଥିବା ବେଳେ ଏ କୁନି ଝିଅଟିର ନିଷ୍ପାପ ହସ ଓ ଚେହେରା ଦେଖି ନିଜକୁ ଅଟକାଇ ପାରିନଥିଲେ ଏବଂ ତାକୁ ନିଜ କୋଳକୁ ଟାଣି ନେଇଥିଲେ। ଏହି ଦୃଶ୍ୟ ଦେଖିବା ପରେ ତାଙ୍କ ବାପା ମା ବେଶ ଖୁସି ଅଛନ୍ତି। ସେ କହିଛନ୍ତି ଯେ କିଟ୍ ପାଇଁ ଆଜି ଆମ ଝିଅକୁ ସମସ୍ତେ ଜାଣିପାରୁଛନ୍ତି। ଆମେ କିଟ୍ କିସ୍ ପ୍ରତିଷ୍ଠାତାଙ୍କୁ ଅନେକ ଧନ୍ୟବାଦ ଦେଉଛୁ। ଏନେଇ ତାଙ୍କ ବାପା ମାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସୁମନ କୁମାର ରଣା।
ନୀତାଙ୍କ କୋଳରେ ମିଷ୍ଟି। ସୋସିଆଲ ମିଡ଼ିଆ ଏବେ ଖୋଲିବା ମାତ୍ରେ ନୀତା ଅମ୍ବାନୀଙ୍କ ସହ ଗୋଟେ ଛୋଟ କୁନି ଶିଶୁର ଭିଡ଼ିଓ ଭାଇରାଲ ହେଉଛି। ନିକଟରେ ସେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଆସିଥିଲେ ଏବଂ କିସ୍ ହ୍ୟୁମାନିଟାରିଆନ୍ ଆୱାର୍ଡ଼ ତାଙ୍କୁ ପ୍ରଦାନ କରାଯାଇଥିଲା। ତାହାରି ଭିତରେ ସେ ଯେତେବେଳେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଆସିଥିଲେ, ସେଇଥିମଧ୍ୟରୁ ଗୋଟିଏ ଛୋଟ ଛୁଆ ତାଙ୍କୁ ବେଶ ପସନ୍ଦ ଆସିଥିଲା ଏବଂ ସେଇ ଯେଉଁ ମିଷ୍ଟି ବୋଲି ଝିଅଟିଏ, ଆପଣ ତାକୁ ସମସ୍ତେ ସୋସିଆଲ ମିଡ଼ିଆ ଦେଖିଥିବେ ଏବଂ ସେ ଯେଉଁ ଭିଡ଼ିଓଟି ଘୁରି ବୁଲୁଛି। ତାଙ୍କର ଯେଉଁ ବାପା ମା ରହିଛନ୍ତି ଆମ ସହିତ, ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଝିଅ ଏବେ ଝିଅକୁ ପୁରା ବିଶ୍ୱ ଦେଖୁଛି, ତ କେତେ ଖୁସି ଅଛନ୍ତି?
ବହୁତ। So we are the proud parents of Mishti. So ବହୁତ ହି ବେଶୀ ଖୁସି ଲାଗୁଛି, କାହିଁକି ନା ଏତେ ଗୋଟେ iconic lady and she was holding Mishti, so it's a very big thing for us. So we are part of KIIT International School and our daughter is in the creche and ଆମକୁ ବହୁତ ହି ବେଶୀ ଖୁସି ଲାଗୁଛି କି ଆମକୁ ଏଇ ଅପରଚ୍ୟୁନିଟିଟା ମିଳିଲା। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଆମକୁ ଏଇ ଅପରଚ୍ୟୁନିଟି ଦେଲା, ଆମ ଛୁଆକୁ ଏଡ଼େ ବଡ଼ ଅପରଚ୍ୟୁନିଟି ଦେଲା କି ସିଏ ନୀତା ମ୍ୟାମ୍ଙ୍କ ସାଙ୍ଗରେ ଦେଖା ହେଇପାରିବ। ଆଣ୍ଡ it was, ମୁଁ ତ କହିବିନି ଏଇଟା ଗୋଟେ ସରପ୍ରାଇଜ୍ ଥିଲା, ଏଇଟା ଆମ ପାଇଁ ଗୋଟେ ସକ୍ ଥିଲା କି ମ୍ୟାମ୍ ତାଙ୍କ କୋଳରେ ଧରିକି ତାକୁ ଏତେ ବଢ଼ିଆରେ ଗେଲ କରିଥାନ୍ତି। ସୋ ବହୁତ ହି ବେଶୀ ଖୁସି ଲାଗିଲା। So we are really grateful and thankful to KIIT International School.
Okay, ନିହାତି ଭାବେ ଦେଖନ୍ତୁ, ଇଏ କୁନି ଛୁଆ ଯାହାକୁ ପୁରା ବିଶ୍ୱ ଏବେ ଦେଖୁଛି ଏବଂ ଭାରତ ବର୍ଷରେ ସେ ଭାଇରାଲ ଗାର୍ଲ ଏବେ ଅଛନ୍ତି। ଛୋଟ କୁନି ଛୁଆ ଯାହାର ନାଁ ହେଉଛି ମିଷ୍ଟି, ସେ ନୀତା ଅମ୍ବାନୀଙ୍କ କୋଳକୁ ଯାଇଥିଲେ, ଖୁବ୍ ତାଙ୍କ ସହିତ ମଜାଳା କରିଥିଲେ ଏବଂ ତାଙ୍କ ସହିତ ମିଶିଥିଲେ। ତାଙ୍କର ବାପା ମଧ୍ୟ ଆମ ସହିତ ଅଛନ୍ତି। सर, क्या कहना चाहेंगे? मिष्टी का वीडियो अभी पूरा वायरल हो रहा है। आपके घर में कोई आपके रिलेटिव कोई आपको बता रहा है कि अरे, तुम्हारी बेटी को तो मैंने देखा, कोई ऐसा कुछ मैसेज आया है?
मैंने कंटिन्यूसली 2 दिन से बस हमें हमारे ग्रुप्स, व्हाट्सएप ग्रुप्स और इसमें सिर्फ यही शेयर हो रहा है कि मिष्टी का ये चीज़ है, मिष्टी का ये फ़ोटोज़ है, ये रील्स आ रहा है। सो हमने तो कभी सोचा भी नहीं था कि ऐसे सब होगा हमारे साथ। And obviously because KIIT International School में हमने एसोसिएट किया और आज हम, जैसे मैम ने बोला कि हम उसको एकदम ही आराम से, चिंता, एकदम टेंशन फ्री होके हम लोग उसको छोड़ते हैं। बाय गॉड्स ग्रेस अगर देखें तो बचपन से ही, जब से वो पैदा हुई है, वो she has been a very good girl and हम ना ही उसने हमें बहुत परेशान किया as parents as well, and वो हमेशा से ही बहुत लकी गो, मतलब हंसती रहती है, लोगों के पास जाती है, बहुत खुश रहती है, she ever smiling. तो वो इसका एक नेचर हमेशा से डेवलप होके रहा है एंड होपफुली आगे भी वो ऐसी हंसती रहे और सबको हंसाती रहे।
ତ ଆପଣଙ୍କର କେବେ ଭାବିଥିଲେ କି ମୋ ଝିଅ ଗୋଟେ ଦେଶ ବିଦେଶର ପ୍ରତ୍ୟେକ ମାନେ ପ୍ରତିଷ୍ଠିତ ମହିଳାଙ୍କ କୋଳରେ ରହିବ?
କେବେ ବି ନାହିଁ। ଏଇଟା ତ ଗୋଟେ, it's just like a dream come true. Like when I got a call from the school also, you have to bring your daughter dressed in the school dress. ତ ଏଇଟା ତ ପୁରା ଗୋଟେ ଡ୍ରିମ୍ କମ୍ ଟ୍ରୁ ହିଁ ଥିଲା and thank you so much. ଆମକୁ ଗୋଟେ ମେମୋରି ଫର୍ ଲାଇଫ୍ ମିଳିଯାଇଛି, ଯେଉଁଟାକି ସିଏ ବଡ଼ ହେଇକି ସିଏ ବି ଦେଖିବ। ଚେୟାରପର୍ସନ୍ ତାକୁ ଧରିଥିଲେ, the chairperson of the school ତାକୁ ଧରିଥିଲେ, ଦେନ୍ ନୀତା ମ୍ୟାମ୍ଙ୍କ କୋଳରେ ଧରିଥିଲେ, ଦେନ୍ ଫାଉଣ୍ଡର ବି ତାକୁ ଏତେ ଆଫେକ୍ସନ୍ ଦେଇଥିଲେ। ସୋ ଆମ ପାଇଁ ତ ବହୁତ ବଡ଼ ଜିନିଷ ଏଇଟା ଆଉ ବହୁତ ବଡ଼ ଗୋଟେ, ଯେମିତି ମୁଁ କହିଲି, it was just a dream come true.
ତ କେତେ ଖୁସି ଅଛନ୍ତି, ନୀତା ଅମ୍ବାନୀ ଯେହେତୁ ଆସିଛନ୍ତି, ମିଷ୍ଟି ସହିତ ଆଲୋଚନା କରୁଛନ୍ତି ଏବଂ ଅନ୍ୟ ସ୍ୱତନ୍ତ୍ର ଯେଉଁ ଷ୍ଟୁଡେଣ୍ଟ, ସ୍ପେଶାଲ ଷ୍ଟୁଡେଣ୍ଟ, ସେମାନଙ୍କ ସହ ଆଲୋଚନା କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମିଷ୍ଟିକୁ ତ ଆମର ପାଷ୍ଟୋରାଲ କୋଅର୍ଡିନେଟର ଧରିଥିଲେ ଗୋଟେ ସାଇଡ଼୍ରେ। ସଡନଲି ମିଷ୍ଟି ସେଣ୍ଟରକୁ ଆସିଗଲା, ନୀତା ମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ତାପରେ ତାକୁ କୋଳରେ ନେଲେ। ସେଥିରେ ଫାଉଣ୍ଡର ସାର୍ ବି ଥିଲେ, ଆମ ଚେୟାରପର୍ସନ ମ୍ୟାଡ଼ାମ୍ ଡକ୍ଟର ମୋନାଲିସା ଥିଲେ। ଆମେ ପ୍ରଥମେ ନୀତା ମ୍ୟାଡ଼ାମ୍ ଆସିବେ ବୋଲି ଆମେ ଟିକେ ସମସ୍ତେ ବହୁତ ଆଲର୍ଟ ଥିଲୁ, କିନ୍ତୁ ଏଇଟା ଯେ ସଡନଲି ଗୋଟେ ଖୁସିର ବାତାବରଣ ଆଣିବ, ସେଟା ଆମେ କେବେ ଭାବିନଥିଲୁ।
ଏବଂ ସିଏ ତାଙ୍କ କୋଳରେ ଗଲା ପରେ ସେ ସେଥିରେ ସେମିତି ହସୁଥିଲା। ସେଇଟା ଆମ ପାଇଁ ବି ସବୁ ଆଶ୍ଚର୍ଯ୍ୟ ଥିଲା। ସେ ଗୋଟେ କ୍ରେସ୍ରେ ଅଛି, ଛୋଟ ଛୁଆ, କିନ୍ତୁ ଯାହାହେଲେ ବି ସେ ଅଚିହ୍ନା ମାନିଲାନି ଏବଂ ସେଇଟା ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛି।
ମିଷ୍ଟି ଯେଉଁ ଝିଅଟିଏ ନୀତା ଅମ୍ବାନୀଙ୍କ କୋଳରେ ରହିଛି ଏବଂ ତାଙ୍କ ବାପା ମାଆଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସେ ମଧ୍ୟ କେବେ ଭାବିନଥିଲେ ଯେ ନୀତା ଅମ୍ବାନୀଙ୍କ କୋଳରେ ତାଙ୍କର ଝିଅ ଯିବ ଏବଂ ହସ ଖୁସିରେ ତାଙ୍କ ସହିତ ଗୋଟେ ମୁହୂର୍ତ୍ତ ବିତେଇବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।